ବିଜେପି ମିଛ ବାରୁଦରେ ସତ ନିଆଁ ଲଗେଇଦେଲା ବିଜେଡି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ ମୁଖ୍ୟମନ୍ତ୍ରୀ କରିଦେଲା ବିଜେଡି। 300 ୟୁନିଟ୍ ମାଗଣା ବିଜୁଳି ଦେଲେନି ଧର୍ମେନ୍ଦ୍ର, ଗାଁ ଗାଁ ବୁଲି ବିଜେଡି କରୁଛି କୀର୍ତ୍ତନ। ନୂଆପଡ଼ାରେ ପଦ୍ମ ପାଖୁଡ଼ା ଶୁଖାଇ ଦେବ ଭତ୍ତା, ବିଜୁଳି ଆଉ ସୁଭଦ୍ରା। ବିଜେପି ପାଇଁ କାଳ ହେଲାଣି ତା ମିଛ ପ୍ରତିଶ୍ରୁତି। 24ରେ ମିଛ ବିଜେପି ପାଇଁ ବାଘ ଭଳି ମାଡ଼ି ବସିଲାଣି। ନୂଆପଡ଼ା ଉପନିର୍ବାଚନ ଆଗରୁ ପଶ୍ଚିମ ଓଡ଼ିଶାରେ ବିଜେପି ମିଛ ଗାଉଛି ବିଜେଡି। ଆଜ୍ଞା ହଁ, ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ସରଗରମ ହେଉଛି। 2024 ସାଧାରଣ ନିର୍ବାଚନରେ ବିଜେପି ଯେଉଁ ବଡ଼ ବଡ଼ ମିଛ କହି କ୍ଷମତାକୁ ଆସିଥିଲା, ଏବେ ତାହା ନୂଆପଡ଼ାରେ କଣ୍ଟା ହୋଇ ଛିଡ଼ା ହୋଇଛି। ବିଜେପି ଏବେ ବାରୁଦ ଗଦାରେ ବସିଛି ଆଉ ବିଜେଡି ନିଆଁ ଚେଙ୍ଗିବା ଆରମ୍ଭ କରୁଛି। ବିଜେଡି ନେତା କର୍ମୀ ଏବେ ରାସ୍ତାରେ ବୁଲି ବୁଲି ବିଜେପି ମିଛୁଆ ହାୟ ହାୟ କରୁଛନ୍ତି। ବିଜେପି ସରକାର ସମସ୍ତ ବୁଢ଼ା ବୁଢ଼ୀଙ୍କୁ 3500 ଟଙ୍କା ଦେବ କହିଥିଲା, ଦେଲା ନାହିଁ, ଠକିଦେଲା। ମାଗଣା 300 ୟୁନିଟ୍ ବିଜୁଳି କହିଲା, ଦେଲା ନାହିଁ, ଠକିଦେଲା। ସୁଭଦ୍ରା ଯୋଜନାରେ 50,000 ଦେବ କହି ଠକିଦେଲା।
ଆପଣ ଖାଲି ପଦ୍ମ ଫୁଲକୁ ଭୋଟ ଦେବେ, ବିଜେପି ସରକାର ଆସିବ। ଆପଣ ସକାଳେ ମେସେଜ ଦେଖିବେ, ଆପଣଙ୍କ ଫୋନକୁ 50,000 ଟଙ୍କା ଆସିଯାଇଥିବ। ଏଟା ଗ୍ୟାରେଣ୍ଟି, ମୋଦିଜୀଙ୍କ ଗ୍ୟାରେଣ୍ଟି।
ହେଲା।
ପଦ୍ମ ନ ଆସିଲେ ହବନି, ପଦ୍ମକୁ ଆସିବାକୁ ପଡିବ।
ଜଣକେ ଦିଟା ଭୋଟ ଦବ ପଦ୍ମ ଫୁଲରେ, ହେଲା, ହେଲେ ମିଳିବ, ଲେଖା ହେଇଛି।
ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଲା, ଛାଡ଼ ହୋ ଏ ଧୋକାବାଜ ସରକାର ବୋଲି ଗାଁ ଗାଁ ବୁଲି ମାଇକି ଲଗେଇ ଏବେ ବିଜେଡି କର୍ମୀ କହି ବୁଲୁଛନ୍ତି।
3500 ଭତ୍ତା ଦେଲା କେ? 300 ୟୁନିଟ୍ ବିଜଲି ଦେବି ବୋଲୁଥିଲା, ଦେଲା କେ? 300 ୟୁନିଟ୍ ବିଜଲି ଦେବି ବୋଲୁଥିଲା, ଦେଲା କେ? ସୁଭଦ୍ରା ଯୋଜନା 50,000 ଦେବି ବୋଲୁଥିଲା, ଦେଲା କେ? ଡବଲ ଇଞ୍ଜିନ ଡବଲ ଧୋକା, ହାୟ ହାୟ! ବିଜେପି ସରକାର ହାୟ ହାୟ! ମୋହନ ସରକାର ଡାଉନ ଡାଉନ।
ଖାଲି ସେତିକି ନୁହେଁ, ଏହି ବିଜେଡି ମୋର୍ଚ୍ଚାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ମଧ୍ୟ, ଯାହାକୁ ଦେଖି ଓଡ଼ିଶାର ସବୁ କୋଣରୁ ବିଜେପି ସରକାରଙ୍କୁ ମନଭରି ଗାଳି କରୁଛନ୍ତି ଲୋକେ। ବିଜେପି ନେତାଙ୍କ ମିଛ ଆଉ ବିଜେଡି ମୋର୍ଚ୍ଚା ନୂଆପଡ଼ା ଉପନିର୍ବାଚନରେ ପଦ୍ମଦଳିଆଙ୍କ ବଇଁଶୀ ବଜେଇବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ବିଜେଡିର ଏ ବିଜେପି ବିରୋଧୀ ନାରା ନୂଆପଡ଼ା ଉପନିର୍ବାଚନ ଉପରେ ପ୍ରଭାବ ପକାଇବ କି ନା ଇଏ ସବୁ ଚର୍ଚ୍ଚା, ସବୁ ଚାପ କେବଳ ପ୍ରାୟୋଜିତ ଯୋଜନା ଭିତରେ ସୀମିତ ରହିଯିବ ଆଉ ବିଜେପି ପାଣ୍ଡିଆନଙ୍କ ଚାଲରେ ବିଜେଡିକୁ ପୁଣି ଥରେ ବାଜିମାତ କରିବ? କିଛି ଲୋକଙ୍କ କହିବା ମୁତାବକ ଯେ ଭିକେ ପାଣ୍ଡିଆନଙ୍କ ଇସାରାରେ ଚାଲିଛି ନୂଆପଡ଼ା ଉପନିର୍ବାଚନ, ଯେଉଁଠି ତାଙ୍କର ନାଁ ଚର୍ଚ୍ଚା କରାଯାଉଥିଲା, ତାଙ୍କ ପତ୍ନୀଙ୍କର ନାଁ ସୁଜାତା ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, ବିଜୟ ମହାପାତ୍ରଙ୍କ ନାଁ ଚର୍ଚ୍ଚା କରାଯାଉଥିଲା, ସେଠି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଚୟନିତ କରିଥିବାରୁ ଏବେ ଲୋକଙ୍କ ମନରେ ସନ୍ଦେହ ବଢ଼ିବାରେ ଲାଗିଛି। କିଛି ଲୋକ ମତ ଦେଉଛନ୍ତି ଯେ ଏହା ବି ପାଣ୍ଡିଆନଙ୍କର ଆଉ ଏକ ଚାଲ। ନୂଆପଡ଼ାରେ ବିଜେପି ନିଶ୍ଚୟ ଜିତିବ ଆଉ ବିଜେଡିକୁ ସମୂଳେ ନାଶ କରିବା ପାଇଁ ଏହି ନୂଆପଡ଼ାରୁ ହିଁ ଯୁଦ୍ଧ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।